ଦେଖନ୍ତୁ, ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରିଦେଇ ସାରିଲିଣି। ମୁଁ ଦୋକାନର ବାହାର ଦୃଶ୍ୟଟାକୁ ଦେଖାଉଛି। ଦୋକାନ କେତେ ସୁନସାନ ଏରିଆରେ ଆମର। ଦେଖନ୍ତୁ, ରାତି କମ୍ ସେ କମ୍ ବର୍ତ୍ତମାନ 4ଟା 30 ହେବ ରାତି। ମାନେ ଆମେ ଅନିଦ୍ରା। ଏଇଟା ଟୋଟାଲ ବିଲ ଏରିଆ, ଅନ୍ଧାର ଟୋଟାଲ, ଦୁଇ ସାଇଡ଼ ପୁରା ଫାଙ୍କା। ଦେଖନ୍ତୁ, ଯାଉ ଏଥିରେ। ନମସ୍କାର, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆଜି ଆମର ସୁଭଦ୍ରା ଯୋଜନାର ଅଷ୍ଟମ ଦିନ, ଯିଏକି ନାଇଟ୍ ଡ୍ୟୁଟିର। ଆଜିକି 8 ଦିନ ହେଇଗଲା ଆମେ କଣ୍ଟିନ୍ୟୁଅସଲି ନାଇଟ୍ ଡ୍ୟୁଟି କରୁଛୁ। ଆଉ 11ଟା ବେଳେ, ଆଜି ରାତି 11ଟା ବେଳେ ଆମେ ଆପ୍ଲାଏ ଆରମ୍ଭ କରିଥିଲୁ। ବର୍ତ୍ତମାନ ସମୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେତେଟା ବାଜିଛି। ଦେଖନ୍ତୁ, ବର୍ତ୍ତମାନ ସମୟ ଦେଖନ୍ତୁ, 4ଟା 6 ହେଲାଣି। ବର୍ତ୍ତମାନ ସମୟ ବର୍ତ୍ତମାନ 4ଟା 6 ପରଫେକ୍ଟ। ଦେଖନ୍ତୁ, ବର୍ତ୍ତମାନ 4ଟା 6 ଭିତରେ ମୁଁ ଆପ୍ଲାଏ କଲି କମ୍ ସେ କମ୍ 400ରୁ ଏବଭ୍ ସାର୍ଟିଫିକେଟ୍ ଯେଉଁ ସୁଭଦ୍ରା ଯୋଜନା। ବର୍ତ୍ତମାନ ଦେଖନ୍ତୁ, ମୁଁ ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍ରେ ଅଛି। ତ ଦେଖନ୍ତୁ, ମାନେ ବୁଝିପାରୁଥିବେ କେତେ ରାତି ଅନିଦ୍ରା ହେବାକୁ ପଡ଼ୁଛି, କେତେ କ'ଣ କରିବାକୁ ପଡ଼ୁଛି। ତଥାପି ବହୁତ ସାରା ସାର୍ଟିଫିକେଟ୍ ରହିଛି। ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ ସାର୍ଟିଫିକେଟ୍। ଆଉ ଏଠି ମୋ ପାଖରେ ଇଏ ଯେତିକି ଅଛି, ଉଭୟ ମିଶି 200ରୁ ଏବଭ୍ ହେବ। ଆହୁରି ଏଠି ଦେଖନ୍ତୁ, ଇଏ ମୋ ପାଖରେ ଯେତିକି ଅଛି, ଇଏ ବି କମ୍ ସେ କମ୍ 100 ହେବ। ଆଉ ପଛରେ ବି ଅଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ପାରୁନି। ପଛରେ ବି କମ୍ ସେ କମ୍ ଆହୁରି 300ରୁ ଏବଭ୍ ସାର୍ଟିଫିକେଟ୍ ରହିଲାଣି ପଢ଼ିବା ପାଇଁ। କମ୍ ସେ କମ୍ ଆମକୁ ଆହୁରି 2 ଦିନ ରାତି ଅନିଦ୍ରା ହେଲେ ସରିବ। କିନ୍ତୁ ଏବେ ବି ସରୁନାହିଁ, କାହିଁକିନା ପର ଡେ 20, 30, 50 ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଲୋକ ନେଇକି ଆସୁଛନ୍ତି। ବାହାରେ ବି ଦେଖନ୍ତୁ କେତେ ଅନ୍ଧାର ଅଛି। ବାହାରେ ଗାଡ଼ି ଛିଡ଼ା ହେଇଛି ରାତି ସାରା। ଯେହେତୁ ଗାଡ଼ି ଅଛି, ମୁଁ ସଟର ପକାଇ ପାରୁନି। ସଟର ଖୋଲା ରଖି ମୁଁ କାମ କରୁଛି ବାଧ୍ୟ ହେଇକି, କାହିଁକିନା କିଛି ଦିନ ତଳେ ବ୍ୟାଙ୍କ ଆଗରୁ ଗାଡ଼ି ଚୋରି ହେଇଥିଲା। ତ ସେଥିପାଇଁ ମୁଁ ଗାଡ଼ିଟାକୁ ବାହାରେ ରଖି ଦୋକାନରେ ଏକା ରହି ସଟରଟାକୁ ଖୋଲା ରଖିଛି। ମାନେ ଦେଖନ୍ତୁ, ଆମେ ସୁଭଦ୍ରା ଯୋଜନା ପାଇଁ ନିଜେ ଲାଇଫ୍ ରିସ୍କ ନେଇକି ଲୋକମାନଙ୍କ ପାଇଁ ଆମେ କାମ କରୁଛୁ। ଲୋକମାନେ ବୁଝୁନାହାନ୍ତି, ରାଗି ଯାଉଛନ୍ତି। ଗଭର୍ଣ୍ଣମେଣ୍ଟ ତ ବହୁତ କିଛି ଲୋକମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ କଲା। ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି କେହି ନାହାନ୍ତି, ଟୋଟାଲ ଏରିଆ ଶୂନ। ଟୋଟାଲ ଏରିଆ ଶୂନରେ ମୁଁ ବର୍ତ୍ତମାନ କାମ କରୁଛି ଏକା ଲାଇଫ୍ ରିସ୍କ ନେଇ। ଆଜି ଯଦି କିଛି ହୁଏ ବା କିଏ ଆଟାକ୍ କରେ କି ଚୋର ଆସନ୍ତି, ଡକାୟତ ଆସନ୍ତି, ତ ତା ରିସ୍କ କିଏ ନେବ? ଜନସେବା କେନ୍ଦ୍ର ତ ସବୁ କିଛି କରିବେ, ହଁ ଠିକ୍ ଅଛି, ଏହାର ରିସ୍କ କିଏ ନେବ? ଗଭର୍ଣ୍ଣମେଣ୍ଟ କେବେ ଏକଥା ଭାବିଛନ୍ତି? ଏଥିପାଇଁ କେବେ ବି ଗଭର୍ଣ୍ଣମେଣ୍ଟ ତତ୍ପର ନୁହଁ। ବାସ୍ ଖାଲି ତାଙ୍କୁ କାମ ଦରକାର। ଦିନର ୱେବସାଇଟ୍ ଚାଲିବ ନାହିଁ, ଆଉ ରାତିର କାମ କରିବା ପାଇଁ ଆମକୁ ରାତି ଅନିଦ୍ରା ହେଇ ଏଠି ପଡ଼ିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ରାତି 11ଟାରୁ ଯାଇଥିଲି ଘରକୁ 9:30ରେ। ଖାଇକି ଖାଇବା ପରେ ମୁଁ ଆସିଲି, ଏଠି ପହଞ୍ଚିଲି 11ଟା ଏବଂ 11ଟା ଠାରୁ କାମ ଆରମ୍ଭ କରିଥିଲି। 400ରୁ ଏବଭ୍ ଡକୁମେଣ୍ଟ ପକେଇଲି। ବର୍ତ୍ତମାନ 4ଟା 4 ହେଲାଣି। ମୁଁ ବର୍ତ୍ତମାନ ପଳେଇବି, ଯାଇକି କିଛି ସମୟ ରେଷ୍ଟ ନେବି, ନେଲା ପରେ ଆସିକି ଦୋକାନ ପୁଣି ଖୋଲିବି। ତ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ମାର୍କେଟରେ ସୁନସାନ ଅନ୍ଧାର, ଯେଉଁଟାକି ସୁନସାନ ଅନ୍ଧାର ମାନେ କହିବାକୁ ଗଲେ ସାଧାରଣ ଲୋକ ଏତେ ଡରିବ, ନିହାତି ଡର ଲାଗିବା କଥା। କାହିଁକିନା ବର୍ତ୍ତମାନ ଯେହେତୁ ସମୟ 4ଟା ବାଜିଛି, 4ଟା 5-10 ଭିତରେ ସମୟ। ତ ଠିକ୍ ରାତି 2ରୁ 2:30 ଭିତରେ ଅଚାନକ ଲାଗିଲା କି କିଏ ଜଣେ ଆସୁଛି ଯାଉଛି, ଆସୁଛି ଯାଉଛି, ସେମିତି ଫିଲ୍ ହେଲା। କିନ୍ତୁ ମୁଁ ଯେହେତୁ ଡରେନି, ଏକା ଏକା କାମ କରୁଛି, ତ ଫାଙ୍କା ଜାଗା, ମୋ ଦୋକାନଟା ବହୁତ ପୁରା ମାର୍କେଟରୁ ଠାରୁ ଦୂରରେ, ଦୁଇ ସାଇଡ଼୍ ମାର୍କେଟ, ମଝିରେ ଦୋକାନଟି ମୋର। ତ ମୁଁ ଡର ଲାଗିବା କଥା ସ୍ୱାଭାବିକ, କିନ୍ତୁ ଯେହେତୁ ମୁଁ ଡରେ ନାହିଁ, ତ ମୁଁ ଏଠି କାମ କରୁଛି। କିନ୍ତୁ ମଝିରେ ମୋତେ ଏମିତି ଫିଲ୍ ହେଲା କି କେହି ଜଣେ ଆସୁଛି, ପୁଣି ରାଉଣ୍ଡ ଦେଇକି ଚାଲି ଯାଉଛି। ଏମିତି କାହିଁକି ଫିଲ୍ ହେଲା ମୁଁ ବୁଝିପାରୁନି। କିନ୍ତୁ ତଥାପି ମୁଁ କଣ୍ଟିନ୍ୟୁ କଲି ଆଉ ସବୁ ସାର୍ଟିଫିକେଟ୍ ପକାଇଲି। ସେଭଳିଆ କିଛି ଡର ମନେ ରଖିଲିନି, କାହିଁକିନା ଡରିଲେ ଡର ଲାଗିବ। ତ ସେଥିପାଇଁ ଆଗକୁ ବଢ଼ିବ, ବଢ଼ି ଚାଲିବା। 4ଟା ବାଜିଛି, 4ଟା 5-10 ଭିତରେ ସମୟ, ତ ନିହାତି ଡର ଲାଗିବ। କ'ଣ କରିବା, କାମ ତ କରିବାକୁ ପଡ଼ିବ। ଆମର ଡ୍ୟୁଟି ସେଇଆ। ଲୋକମାନେ କହୁଛନ୍ତି ଯେ ତୁମର ତ ଡ୍ୟୁଟି ସେଇଆ, ତୁମେ କରିବ। ତ ଯେହେତୁ ଆପଣମାନେ ଭାବିଛନ୍ତି ଏଇଟା ଆମର ଡ୍ୟୁଟି, ତ ଆମେ ନିହାତି ଭାବରେ ଏ ଡ୍ୟୁଟି କରିବୁ। କିନ୍ତୁ ଆମକୁ ଯେଉଁ ସରକାରଙ୍କ ତରଫରୁ ରହିଛି ବ୍ୟବସ୍ଥା କି, କିନ୍ତୁ ଆମକୁ ଯେଉଁ ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି 15 ଟଙ୍କା ଲେଖା ଗୋଟେ ଫର୍ମ, ତ ଆମେ ଗୋଟେ କଲର୍ ପ୍ରିଣ୍ଟ ଦେବୁ, ନେଟ୍ ଖର୍ଚ୍ଚ ଅଛି, ରାତି ଅନିଦ୍ରା, ଇଲେକ୍ଟ୍ରିସିଟି ସବୁକୁ ଯୋଡ଼ିଲେ ବୋଧେ ଆମର ଆଉ 2ରୁ 4 ଟଙ୍କା କି 5 ଟଙ୍କା ଭିତରେ ବୋଧେ ବଞ୍ଚିବ। ସେ କଥା କେହି ବୁଝୁନାହାନ୍ତି।
ଖାଲି କ'ଣ ନା ତୁମେ ପଇସା ପାଇବ, ତୁମେ କରୁଛ। କିନ୍ତୁ ଆକ୍ଚୁଆଲି କେତେ ପଇସା ପାଇବୁ, କ'ଣ କରିବୁ, ତା ବି ଏଯାଏଁ ମାନେ କେବେ ପାଇବୁ ସେ ପଇସା ତାର ଠିକ୍ ନାହିଁ। ବିଲ୍ ହେବ କେବେ 3 ମାସ 4 ମାସ ପରେ ବିଲ୍ ଆସିବ କି 2 ମାସ ପରେ ଆସିବ। କିନ୍ତୁ ଏଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି କି ଅନ୍ଧାରରେ ଲାଇଫ୍ ରିସ୍କ ନେଇ କାମ କରୁଛୁ। ଆଜି ଯଦି କିଛି ଗୋଟେ ହେଇଯାଏ, କିଏ କ'ଣ କରେ, ସେଥିପାଇଁ କେହି ଦେଖିବାର ନାହିଁ। କିନ୍ତୁ ଲୋକମାନେ ସକାଳ ଆସିକି ପହଞ୍ଚିବେ, ଆମ ରସିଦ ଦିଅ, ଆମ ରସିଦ ଦିଅ। ହେଲା କି ନହେଲା ସେ କଥା କେହି ବୁଝିବାର ନାହିଁ। ଏଇଟା ହେଉଛି ଆମର ପରିସ୍ଥିତି ଆଜ୍ଞା। ଯେହେତୁ CSC centre କରିଛୁ, ତ ସେଥିପାଇଁ ଲୋକମାନଙ୍କୁ ସର୍ଭିସ୍ ଦେଉଛୁ। ସାଇଟ୍ ଯଦି ଦିନବେଳା ଠିକ୍ଠାକ୍ ଚାଲନ୍ତା, ତେବେ ଆମେ କାହିଁକି କଷ୍ଟ କରନ୍ତୁ? ଗତ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ, ଆଜି 12 ତାରିଖ ରାତିରେ ମୁଁ ଆସିଥିଲି, 13 ତାରିଖ ବର୍ତ୍ତମାନ ସୁଦ୍ଧା ହେଇଗଲାଣି, ତ କମ୍ପ୍ଲିଟ୍ ହେଉନାହିଁ ଫର୍ମ। ଆହୁରି କମ୍ ସେ କମ୍ 600-700 ଫର୍ମ ରହିଲାଣି। ତ ଆହୁରି କମ୍ ସେ କମ୍ 2 ଦିନ ନିଦ୍ରା ହେଲା ପରେ ତାପରେ ଆମକୁ କଣ୍ଟ୍ରୋଲକୁ ଆସିଯିବ। ଆମେ ପ୍ରତିଦିନ ଅପଡ଼େଟ୍ ଲୋକଙ୍କୁ ଦେଇପାରିବୁ, ଯାହା ଆସିବ ତା ଆମେ କମ୍ପ୍ଲିଟ୍ କରିକି ଦେଇପାରିବୁ। ଯାହା ବି ହେଉ, ଏକା ଏକା ଆସି ମୁଁ କାମ କରୁଛି, କାହିଁକି ନା ଯେହେତୁ ୱିଦାଉଟ୍ OTPରେ ହେଉଛି, ବର୍ତ୍ତମାନ OTP ଲାଗୁନାହିଁ, ତେବେ ସିଙ୍ଗିଲ୍ ୱିଣ୍ଡୋରେ ଆମ ID login ହେଉଛି। ତ ଗୋଟିଏ ସିଷ୍ଟମ୍ରେ ହିଁ ID login ହେବ, ନହେଲେ ବାକି ଯେଉଁ ସିଷ୍ଟମ୍ ସବୁ ରହିଛି, ଦେଖନ୍ତୁ ଏଠି ତାକୁ ମରା ହେଇଛି, ଏଠି ଲଗ୍ଇନ୍ ହେବାର ଚାନ୍ସ ନାହିଁ। ଏ ସିଷ୍ଟମ୍ ସବୁ ଆମର ଯଦି ଏଠି ଆମର ଲଗ୍ଇନ୍ ହୁଅନ୍ତା, ଆମର ଆଉ ଗୋଟେ ପିଲା ଏଠି କାମ କରିପାରନ୍ତା। ତ ଆମେ କମ୍ ସେ କମ୍ ରାତିରେ ଦୁଇ ତିନିଟା ସିଷ୍ଟମ୍ରେ କାମ କରି ସାରି ଦିଅନ୍ତୁ। ଦୁଇଟି ଲାପଟପ୍ ସିଷ୍ଟମ୍ ଦୁଇଟି ଏସବୁ ପଡ଼ିଛି, ଚାରୋଟି ପିଲା ଯଦି କାମ କରନ୍ତି, 2-3 ଦିନରେ ଆମର ସରିଯାଆନ୍ତା। କିନ୍ତୁ ୱିଦାଉଟ୍ OTPରେ ହେବା ହେତୁ ଆମର ଗୋଟିଏ ୱିଣ୍ଡୋ ହିଁ କାମ କରୁଛି। ଯାହା ବି ହେଉ, ଆମ ପରିଶ୍ରମର ଫଳ ରହୁ, ଲୋକମାନେ ବେନିଫିଟ୍ ପାଆନ୍ତୁ। ଯଦି ଲୋକମାନେ ବେନିଫିଟ୍ ପାଇଥିବେ, ତେବେ ନିହାତି ଆମ କଥା ମନେ ରଖିବେ, ଆମ କଥା ଭାବିବେ, ପୁଣି ନେକ୍ସଟ ଟାଇମ୍ ଯାହା କାମ ଆସିବ ସେ ଆମ ପାଖକୁ ଆସିବେ। ତ ଏଇସବୁ ପାଇଁ ଲୋକମାନଙ୍କ ସମ୍ପର୍କ ହେତୁ ଆମକୁ ରାତିରେ କାମ କରିବାକୁ ପଡ଼ୁଛି। ନହେଲେ ଲୋକ ଯେଉଁ ଭାବୁଛନ୍ତି କି ଆମର ଡ୍ୟୁଟି ଆମେ କରିବୁ, ସେଟା ନୁହଁ। କାହିଁକିନା ସାଧାରଣ ଦିନ ମଜୁରିଆଟେ ହେଲେ ବି, ଯେଉଁମାନେ ବିଲରେ କାମ କରୁଛନ୍ତି ବା ସାଧାରଣ ୱାର୍କରଟେ, ତାଙ୍କର ବି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଡ୍ୟୁଟି କରିବାର ଟାଇମ୍ ଅଛି। ତ ଆମେ ସକାଳ ଏଇ ବର୍ତ୍ତମାନ ମୁଁ ଯିବି 5ଟାରେ କି 4:30ରେ, ପୁଣି ଆସିକି 9ଟା ସୁଦ୍ଧା ଦୋକାନ ଖୋଲିବାକୁ ପଡ଼ିବ। ପୁଣି ଯିବି 9ଟାରେ, ଖାଇକି ଆସିକି ନାଇଟ୍ ଡ୍ୟୁଟି କରିବାକୁ ପଡ଼ିବ। ଆମର ବି ରେଷ୍ଟ ଅଛି। ଆମର ବି ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ଜନସେବା କେନ୍ଦ୍ର, ତ ଆମକୁ ବି ଗୋଟେ ଟାଇମ୍ ଅଛି। ମିନିମମ୍ ଆମେ ସକାଳ 9ରୁ ଖୋଲିବୁ, ସନ୍ଧ୍ୟା 5 କି 6 ଭିତରେ ଆମକୁ କ୍ଲୋଜ୍ କରିବାର ଅଛି। ଯେହେତୁ ସାଇଟ୍ ଚାଲୁନି, ତେବେ ଲୋକମାନଙ୍କ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ୁଛି, ତ ଖଟିବାକୁ ପଡ଼ୁଛି। ତ ଲୋକମାନେ ଆପଣ ତ ଆପଣମାନେ ଯେମିତି ଆମକୁ ବର୍ଷ ସାରା ଦେଖି ଆସୁଛନ୍ତି, ଆମର ଭଲ ମନ୍ଦ ବୁଝୁଛନ୍ତି, ଆପଣ ଆମର ଯାହା ବି ରୋଜଗାର ଆପଣମାନଙ୍କ ଦ୍ୱାରା ହେଉଛି, ତ ସେଥିପାଇଁ ଆମେ ମଧ୍ୟ ଆପଣମାନଙ୍କ ଅସୁବିଧା ଟାଇମ୍ରେ ରାତିରେ ଡ୍ୟୁଟି ରହି କାମ କରୁଛୁ। ତ ଆପଣମାନେ ଆମ ସାଥ ଦିଅନ୍ତୁ, ଆମେ ବି ଆପଣଙ୍କ ସାଥ ଦେବୁ। ତ ମିଶିକରି ଠିକ୍ଠାକ୍ ଚାଲିବ, ଆପଣମାନେ ବି ସବୁ ବେନିଫିଟ୍ ପାଇପାରିବେ। ତ ଆପଣ କେମିତି ସୁଭଦ୍ରା ବେନିଫିଟ୍ ପାଆନ୍ତୁ, ସେଥିପାଇଁ ଆମେ ତତ୍ପର। ଆପଣମାନେ ସୁଭଦ୍ରାରୁ ପଇସା ନେଇ ବିଭିନ୍ନ ସଂସ୍ଥାରେ ଲଗାନ୍ତୁ, ଆପଣ ଉତ୍ତର ଉତ୍ତର ଉନ୍ନତି କରନ୍ତୁ। ଆମେ ଚାହୁଁଛୁ ଆପଣଙ୍କ ଡେଭଲପମେଣ୍ଟରେ ଆମ ଡେଭଲପମେଣ୍ଟ। ଏଇଟା ହେଲା ଆମ ଦୋକାନ, ଜନସେବା କେନ୍ଦ୍ର। ଫାଙ୍କା ଏରିଆରେ ଟୋଟାଲ ଦୁଇଟି ତିନିଟି ଘର ଯାହା ରହିଛି। ବର୍ତ୍ତମାନ ଆମେ ପଳେଇବା, ବନ୍ଦ କରିଦେଲି। ମୁଁ ବର୍ତ୍ତମାନ ପଳେଇବି ଘରକୁ। ଆପଣ ଖାଲି ବାହାରର ଅନ୍ଧାର ଦୃଶ୍ୟଟା ଦେଖାଉଥିଲି, କେତେ ଅନ୍ଧାରରେ ଆମେ ରାତିରେ କାମ କରୁଛୁ ସୁଭଦ୍ରା ପାଇଁ। ଆପଣଙ୍କୁ ଏ ଭିଡ଼ିଓ ମୋର ଭଲ ଲାଗିଥିବ, ତେବେ ନିହାତି ଆମକୁ ସପୋର୍ଟ କରିବେ। ଏ ଭିଡ଼ିଓ ଦେଖି ଆପଣ ବୁଝିପାରୁଥିବେ ଆମ ପରିସ୍ଥିତି ବର୍ତ୍ତମାନ କ'ଣ ଅଛି। ଆଖିରେ ଆଖିଏ ନିଦ ଆଜ୍ଞା। ଆଖି ଦେଖନ୍ତୁ, ଟୋଟାଲ ଲାଲ ପଡ଼ିଗଲାଣି, ଭିତରକୁ ପଶିଗଲାଣି। ଆଖିରେ ଆଖିଏ ନିଦ ନେଇ ମଧ୍ୟ ଆମେ ଫର୍ମ ଟୋଟାଲି କ୍ଲିଅରଲି ଭାବରେ ଭରୁଛୁ। ବାଇଚାନ୍ସ କାଲି ଯଦି ଭୁଲଟେ ହେଇଗଲା, ସିଏ ବାଦ ପଡ଼ିଯିବ ଆମ ଯେଉଁ ସରକାରଙ୍କ ଦ୍ୱାରା ଆସିଥିବା ସୁଭଦ୍ରା ଯୋଜନାରୁ। ସେଥିପାଇଁ ଆମେ ବହୁତ କେୟାରଫୁଲି ବି ଭରୁଛୁ। ତଥାପି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।